Hello everyone, welcome to Pari Yummy Recipe.
ଆଜି ମୁଇଁ ରାନ୍ଧମି ଭାଜି ଶାଗ।
ସେଥିର୍ଲାଗି ଭାଜି ଶାଗ ତୁଲି ଆସିଛେ। ତୁନ୍ ଶାଗ ଜଗା ହେଇଥିସି ଆଉ ତାର ସାଇଡ୍ ସାଇଡ୍ରେ ଯେନ୍ ଭାଜି ଶାଗ ମାନେ ହେଇଥିସି ସେଟା ତୁଲୁଛେ। ମାନେ ଇ ଶାଗଟା ବୁନା ନାଇଁ ହେଇଥାଏ, ଆପେ ଆପେ ହେଇଥିସି। ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିଦେବେ। ଶାଗ ତୁଲି ସାରିଲା ପରେ ଏଟାକେ ଭଲସେ ବାଛି ଦେଇକରି ଧୋଇ ଦେଇଛେ। ଏ ଭାଜି ଶାଗକେ ମୁଇଁ ନାଇଁ କାଟି, ମୁଇଁ ପତର ପତର ତୁଲିଛେଁ, ହେଥିଲାଗି ନାଇଁ କାଟବାର୍। ଭାଜି ଶାଗ ରାନ୍ଧବାରଟା କିଛି ନୂଆ କଥା ନାଇଁ ସେ, ବାକି ମୁଇଁ କେନ୍ତା କରି ରାନ୍ଧିଛେଁ ଯେ ବ୍ଲଗ୍ଟା ସେୟାର କରୁଛେଁ। ଶାଗ ବଢ଼ିଆ ସେ ସଫା ସୁତରା ହେଇକି ରେଡ଼ି ହେଇଯାଇଛେ। ଏଛେନ୍ ଆମେ କଢ଼େଇ ବସାମା। କଢ଼େଇ ଗରମ ହେଲେ ଆମେ ବରି ଗୁଡ଼ାଦୁ ନେଇକରି ଭାଜିଦେମା। ବରିକେ ପୁରାପୁରି ବ୍ରାଉନ୍ କଲର୍ ହେବାର୍ ତକ୍ ନାଇଁ ଭାଜୁଁ, ଟିକେ ହାଲକା ଲାଇଟ୍ ଗୋଲ୍ଡେନ୍ ହେଇଗଲେ ବରି କାଢ଼ିଦେମା। ଶାଗ ତିନ୍ ତ ପିଆଜ ଦରକାର, ପିଆଜ ଛୋଟ ଛୋଟ କରି କାଟିଦେମା। ସେହି କଢ଼େଇରେ ଆମେ ତେଲ ଗରମ କର୍ମା। ତେଲ ଭଲସେ ଗରମ ହେଲେ ଆମେ ସୋରିଷ ପକାମା। ସୋରିଷ ଫୁଟିଗଲେ ଆମେ ଶୁଖା ମିର୍ଚା ପକାମା। ତାପରେ ଦେମା ଲେସୁନ। ଲେସୁନର କଲର୍ ହାଲକା ଚେଞ୍ଜ ହେଇଗଲେ ଆମେ ପିଆଜ ପକାମା। ପିଆଜକେ 2 ମିନିଟ୍ ତକ୍ ଭାଜମା। ପିଆଜର କଲର୍ ବି ବେଶୀ ବ୍ରାଉନ୍ ହେବାର ତକ୍ ନାଇଁ ଭାଜୁ। ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲେ ଆମେ ଶାଗ ପକାମା। ଶାଗ ଦେଇ ଦେଇକରି ଆମେ ଭଲସେ ଘାଣ୍ଟି ଦେମା ଆଉ ଟିକେ ସମୟ ଲାଗି ଢାପି ଦେମା। ନୁନ୍ ଆମେ ପଛେ ପକାମା। ଏବେକା ନୁନ୍ ଯଦି ପକାମା ବେଲେ ଶାଗ ନୁ ପୁରା ପେନ୍ ବାହାରି ପଡ଼ବା ଆଉ ଶାଗ ପୁରା ପାନପାନିଆ ଲାଗ୍ବା। ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମରେ ରଖିଥିମା। 2 ମିନିଟ୍ ପରେ ମୁଇଁ ଟମାଟର ପକାଲି। ବଢ଼ିଆ ସେ ସବୁକେ ମିକ୍ସ କରିଦେମା। ଟିକେ ସମୟ ଲାଗି ଢାପିଦେମା, ଟମାଟର ସିଝବା। କିଛି ସମୟ ପରେ ମୁଇଁ ଚେକ୍ କଲି, ଟମାଟରଟା ପୁରା ସିଝିଗଲାନ। ଏବେକା ଆମେ ପକାମା ସ୍ୱାଦ ଅନୁସାରେ ନୁନ୍। ବରିକେ ଆମେ ଭାଜି କରି ରଖିଥିଲା। ନୁନ୍ ପକେଇ ସାରିଲା ପରେ ବରି ପକାମା। ବରିକେ ଗୁଟାନେ ପକାବେ, ଛୋଟ ଛୋଟ ଖଣ୍ଡ କରି କରି ପକାବେ। ସବୁକେ ଭଲସେ ମିଶେଇ ଦେଇକରି ଟିକେ ସମୟ ଲାଗି ଢାପିଦେମା। ସେତ୍କି ଭିତରେ ବରିଟା ଟିକେ ସଫ୍ଟ ହେଇଯିବା। କିଛି ସମୟ ପରେ ମୁଇଁ ଚେକ୍ କଲି, ଦେଖୁନ୍ ଟିକେ ଟିକେ ପାଣି ବାହାରୁଛି ଶାଗନୁ। 1 ମିନିଟ୍ ଘାଣ୍ଟି ଦେଇକରି ଆମେ ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିଦେମା। ଭାଜି ଶାଗ ରାନ୍ଧବାର୍ ଲାଗି ବେଶୀ ଟାଇମ୍ ନାଇଁ ଲାଗେ ସାଙ୍ଗମାନେ, ଭାଜି ଶାଗ ରେଡ଼ି ହେଇଗଲା। ଆଶା କରୁଛେଁ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।